ବର୍ତ୍ତମାନର ବଡ଼ ଖବର, ପୁଣି ଖସିଲା ସୁନା ରୂପା ଦାମ। ବଡ଼ ଖୁସି ଖବର, କେତେ କମିଲା ସୁନା ଏବଂ ରୂପା ଦାମ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିବାହ ସିଜନରେ ପ୍ରାୟତଃ ସୁନା ରୂପା ଦାମରେ ବୃଦ୍ଧି ଦେଖିବାକୁ ମିଳିଥାଏ, କିନ୍ତୁ ଏଥର ସୁନା ଦାମରେ ହ୍ରାସ ପାଉଥିବା ନଜର ଆସୁଛି। ତେବେ ଆଜି ପୁଣି ସୋରଫା ବଜାରରେ ସୁନା ରୂପା ଦାମ ହ୍ରାସ ପାଇଛି। ସକାଳ ସେସନରେ ସୁନା ରୂପା ଦାମରେ ଅଧିକ ହ୍ରାସ ପାଇଥିଲା। ତେବେ ପରେ ହାଲକା ହ୍ରାସ ପାଇବା ପରେ ବଜାର ବନ୍ଦ ହୋଇଯାଇଥିଲା। ତେବେ ଆଇବିଜେ ତରଫରୁ ଗତକାଲି ସନ୍ଧ୍ୟାରେ ଜାରି କରାଯାଇଥିବା ରେଟ୍ ଅନୁସାରେ 24 କ୍ୟାରେଟ୍ ବିଶିଷ୍ଟ ସୁନା ଦାମ ହ୍ରାସ ପାଇ 51,692 ଟଙ୍କା ପ୍ରତି 10 ଗ୍ରାମ ରହିଥିବା ବେଳେ 23 କ୍ୟାରେଟ୍ 51,485 ଟଙ୍କା ପ୍ରତି 10 ଗ୍ରାମ ଏବଂ 22 କ୍ୟାରେଟ୍ 47,350 ଟଙ୍କା ପ୍ରତି 10 ଗ୍ରାମକୁ ଖସି ଆସିଛି। ଏଭଳି 20 କ୍ୟାରେଟ୍ ସୁନା ଦାମ 38,769 ଟଙ୍କା ଏବଂ 14 କ୍ୟାରେଟ୍ 30,240 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଛି। ତେବେ ଆପଣଙ୍କୁ କହି ରଖୁଛୁ, ଆଇବିଜେ ତରଫରୁ ଜାରି ଦାମରୁ ଅଲଗା 3% ଜିଏସ୍ଟି ମଧ୍ୟ ଦେବାକୁ ହୋଇଥାଏ। ତେବେ ଗତକାଲି ସନ୍ଧ୍ୟାରେ ଏମ୍ସିଏକ୍ସରେ ସୁନା ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ଜୁନ୍ ଡେଲିଭରି ସୁନା ଏମ୍ସିଏକ୍ସରେ 0.76% ତୀବ୍ରତା ସହିତ 51,285 ଟଙ୍କାରେ ଯାହାକି ସ୍ତରରେ ପହଞ୍ଚିଛି। ସେହିଭଳି ରୂପା ଦାମ 0.33% ବୃଦ୍ଧି ସହିତ 62,544 ଟଙ୍କା ସ୍ତରରେ ବନ୍ଦ ହୋଇଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ପୁଣି ଖସିଲା ସୁନା ରୂପା ଦାମ। ତେବେ ଆପଣମାନେ ଯଦି ସୁନା କିଣିବାକୁ ଯାଉଛନ୍ତି, ତେବେ ନିହାତି ଆପଣମାନେ ଏ ଖବରକୁ ଜାଣି ରଖିବା ଦରକାର ଥିଲା। ତେବେ ଆପଣମାନେ ଛୋଟ କମେଣ୍ଟ କରନ୍ତୁ, ଯାହାକି ସୁନା ରୂପା ଦାମ କେତେ ରହିବା ଦରକାର, ଯାହାଦ୍ୱାରା କି ଆପଣମାନେ କିଣି ମଧ୍ୟ ପିନ୍ଧିପାରିବେ।